ନିଜ ଭିତରେ ବୁଝାମଣା ହେଇଯାଆନ୍ତୁ। ଥାନା କେସ୍ ଏସବୁ, ପଇସା, ଲୋକ ପାୱାର ଏସବୁ ଦେଖେଇକି କିଛି ଲାଭ ନାହିଁ। ନାଣ୍ଡୁ ବାବୁ, ଆପଣ ଯାହା କରିଛନ୍ତି ତାଙ୍କ ପଇସା ଫେରାନ୍ତୁ, ତାଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ। କଳାର ପ୍ରକୃତ ମର୍ଯ୍ୟାଦା ଥିଲା ପୂର୍ବରେ, କଳାକାର ମାନେ ଦେଖୁଥିଲେ, କଳାକାରଟାକୁ ଦେଖି କାନ୍ଦୁଥିଲେ। କିନ୍ତୁ ଆଜିକାଲି କଳାର ମର୍ଯ୍ୟାଦା କିଛି ନାହିଁ, ସବୁ ଖାଲି ମାନେ ଅଙ୍ଗ ପ୍ରଦର୍ଶନ ଛଡ଼ା ଆଉ କିଛି ନାହିଁ। ପ୍ରଥମେ ଓଡ଼ିଶା ଭାସ୍କରକୁ ମୋର ନମସ୍କାର। ଆଉ ଆକ୍ଚୁଆଲି କଳାକାର ତାଙ୍କର ସେ କଳା ପ୍ରଦର୍ଶନ କରିକି ତାଙ୍କର ପେଟ ପୋଷୁଛନ୍ତି। ଯଦି କୌଣସି ନିଜ ନିଜ ଭିତରେ ତାଙ୍କର କିଛି ପ୍ରୋବ୍ଲେମ୍ ହେଇଥିଲା, ସେ ଯେହେତୁ ମାଲିକ, ତାଙ୍କୁ ଡାକିକି ବସେଇକି ନିଜ ନିଜ ଭିତରେ ସେଇଟା ସମାଧାନ କରିବାର ଥିଲା। ଗୋଟେ କଳାକାରକୁ ମାଡ଼ ମାରିକି, କମିଟି ମେମ୍ବରଙ୍କଠୁ ମାଡ଼ ମାରିକି, ଗୋଟେ ଖାସ କରି ଗୋଟେ ଝିଅ, ଗୋଟେ ନାରୀଟାକୁ ମାଡ଼ ମରେଇକି ଏଇଟା ପୁରା ଭୁଲ କଥା କରିଛନ୍ତି। ଆକ୍ଚୁଆଲି ନାରୀ ପାଇଁ ଦୁନିଆଟା ଚାଲିଛି। ନାରୀ ହିଁ ଧର୍ମକର୍ତ୍ତା, ସଂହାରକର୍ତ୍ତା ନାରୀ ହିଁ। ଆଜି ଦୁନିଆରେ ଯଦି ଯୋଉ ସିନ୍ଦୁର ଅପରେସନ ହେଲା, ସେ ନାରୀ ହିଁ କଲା। ତ ଏଇସବୁ ଯୋଉ ଜିନିଷ କରିଛନ୍ତି, ସମ୍ପୂର୍ଣ୍ଣ ଭୁଲ କରିଛନ୍ତି। ମୋ କହିବା କଥା, ନାଣ୍ଡୁ ବାବୁ, ଆପଣ ଯାହା କରିଛନ୍ତି ତାଙ୍କ ପଇସା ଫେରାନ୍ତୁ ଆଉ ତାଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ। ନାଇଁ, ଏଗୁଡ଼ା ଦାଦାଗିରି, ଏଇଗୁଡ଼ା ତ କରିବା କଥା ନୁହଁ। ଦାଦାଗିରି କାହିଁ କରିବ? ଯଦି ଦାଦାଗିରି_କରିବ ତ ଟୋଟାଲି ଓପନ ବଜାରରେ ଦାଦାଗିରି କରିବେ ଆଉ ଛାଡ଼ିଦେବେ, ଯାତ୍ରା ଲାଇନ୍ ଛାଡ଼ିଦେବେ। ଗୋଟେ ମାଲିକ ହେଇକି କେତେ ସମ୍ମାନ, କେତେ ମାନ ସମ୍ମାନ ତାଙ୍କର ଅଛି। ତ ଏଇ ଛୋଟିଆ ମୋଟିଆ କଥା ପାଇଁ ନିଜର ମାନ ସମ୍ମାନ, ନିଜର ଆଭିଜାତ୍ୟ, ଏଇଟା ମୁଁ ଦୟାକରି ନାଣ୍ଡୁ ବାବୁଙ୍କୁ କହୁଛି, ସିଏ ଏସବୁ ହରାନ୍ତୁନି ଆଉ ଗୋଟେ କଳାକାରକୁ ଏମିତି କନ୍ଦାନ୍ତୁନି। ଏ ତାର ଯୋଉ ଅବସ୍ଥା କରିଛନ୍ତି, ବହୁତ ଖରାପ କଥା, ଲଜ୍ଜିତ କଥା, ଲୋକ ଲଜ୍ଜିତ କଥା। ତେଣୁକରି ସହସ୍ର କଳାକାର ଅଛନ୍ତି, କାଲି ସକାଳେ ଆପଣଙ୍କ ଯାତ୍ରା କମିଟିକି କେହି ନ ଯାଇପାରନ୍ତି ଆପଣଙ୍କ ଯାତ୍ରାକୁ। ଆପଣ ଗୋଟେ କଳାକାରକୁ ମାରିଲେ, ପୁଣି ଗୋଟେ କଳାକାରକୁ ଏମିତି ସିଚୁଏସନ୍, ଏଇଟା ପୁରା ଭୁଲ କଥା। ମୁଁ ଚାହୁଁଛି ନାଣ୍ଡୁ ବାବୁ
କହୁଛନ୍ତି କମିଟି ମେମ୍ବରଙ୍କ ଦ୍ୱାରା ଲାଗେ କି ତମର ବଳାତ୍କାର ବି କରେଇବେ।
ବଳାତ୍କାର କରିବା କ'ଣ ପଡ଼ିଛି? ସେ କ'ଣ ବଳାତ୍କାରକାରୀ ନା କେତେଟା କରିଥିଲେ? ଯଦି ଆଗରୁ କରିଥିବେ, ତାଙ୍କର ସେ ଭିତରେ ଅଭିଜ୍ଞତା ଥିବ, ସେ କହିଥିବେ। କିନ୍ତୁ ଆଇନ କାନୁନ କ'ଣ ଆମ ସମାଜରୁ କୁଆଡ଼େ ଉଠି ଯାଇଛି? ଆଇନ ନାହିଁ? ଆଇନ ତା କର୍ମ କରିବ, ଆଇନ ତା ବାଟରେ ତା କାମ କରିବ। ଯଦି ଓପନ ବିଚ୍ ବଜାରରେ ଚ୍ୟାଲେଞ୍ଜ ଦେଇକି କୁହାଯାଉଛି ଯେ ଗୋଟେ କଳାକାରକୁ ରେପ୍ କରିବେ, ଏସବୁ କରିବେ, ତାହେଲେ ଏଇଟା ମାନେ ଆମର ପୋଲିସ ଆଉ ସମାଜ ସବୁ ଯେତେ ଅଛନ୍ତି, ତାଙ୍କୁ ସବୁ ଓପନ ଚ୍ୟାଲେଞ୍ଜ। ତାଙ୍କର ଅହଙ୍କାର କ'ଣ? ମଣିଷ ମାତ୍ରକେ ଯାହା ପାଖରେ ପଇସା ହେଉଛି ଆଜିକାଲି, ମନି ପାୱାର, ମ୍ୟାନ୍ ପାୱାର, ଆଉ ତାଙ୍କର ସୋସିଆଲ ଭ୍ୟାଲୁ ଅଛି, ଫେସ୍ ଭ୍ୟାଲୁ ଅଛି, ଲୋକମାନେ ଜାଣୁଛନ୍ତି, ତ ସେଥିପାଇଁ ସେ ବହୁତ ଗର୍ବିତ। ତେଣୁକରି ସେଇ ଗର୍ବଟା ଅଢ଼େଇ ଦିନ, ସେଇଗୁଡ଼ା ରହିବା କଥା ନୁହଁ। ମୁଁ ମୋ ମତରେ ଯାହା ହେଇଛି, ଆପୋଷ ବୁଝାମଣା ହେଇକି ତାଙ୍କ ପଇସାଟା ଫେରାନ୍ତୁ ଆଉ ନିଜର ସମ୍ମାନ, ମର୍ଯ୍ୟାଦା, ଇଜ୍ଜତ ରକ୍ଷା କରନ୍ତୁ।
ମାଲିକ ହେଇଗଲା ବୋଲି ଆଉ କଳାକାରର ସମ୍ମାନ ନାହିଁ ତା ଆଗରେ?
ନାଇଁ, ସବୁ କଳାକାର, ଆମର କେତେଟା କଳାକାରଙ୍କ ପାଇଁ ହିଁ ମାଲିକମାନେ ଏମିତି କରୁଛନ୍ତି। ତ ମୁଁ ସେଇ କଳାକାରମାନଙ୍କୁ କହୁଛି, ଯୋଉ ଗୋଟେ ଭଉଣୀ କି ଆଜି ଭଉଣୀ ହୁଅନ୍ତୁ କିମ୍ବା ଭାଇ ହୁଅନ୍ତୁ, ଆମର ସବୁ କଳାକାର, ଯଦି ସବୁ ଗୋଟେ କଳାକାର ପ୍ରତି ଅନ୍ୟାୟ ହେଉଛି, ଯଦି ସବୁ କଳାକାରମାନେ ତାର ଅପୋଜ କରିବେ, ତାହେଲେ ଆର ନିଶ୍ଚିନ୍ତ ଏ ସମସ୍ୟାର ସମାଧାନ କରାଯାଇପାରିବ। ନାଇଁ ତ ସେଇ ମାମୁନି, ସେଇ ଝିଅଟିକୁ କହୁଛି, ସେ ଆଇନର ଆଶ୍ରୟ ନଉ, ଆଇନ ତା କର୍ମ ନିଶ୍ଚିନ୍ତ କରିବ ନା। ଆଇନ ଉପରେ ଦୃଢ଼ ବିଶ୍ୱାସ ଆଉ ଭରସା ଅଛି, ସେ ନିଶ୍ଚିନ୍ତ ତା କର୍ମ କରିବ। ଦେଖନ୍ତୁ, ଆମେ ଯଦି କହିବା ସେମାନେ ଯାତ୍ରା ଜଗତ ଛାଡ଼ି ଦିଅନ୍ତୁ, ସେମାନେ ତ ଛାଡ଼ିବେନି। କାରଣ ସିଏ ତ ଅଲରେଡ଼ି ତାଙ୍କର ଇଏରୁ ସେ ସାମ୍ରାଜ୍ୟ ତିଆରି କରି ଆସିଛନ୍ତି। ତ ତାଙ୍କ ସାମ୍ରାଜ୍ୟ ଭାଙ୍ଗିବା ଏତେ ସହଜ ନୁହଁ। ତେଣୁକରି ଲୋକ କହିଲେ, ଆମେ କହିଲେ, କଳାକାର କହିଲେ କିଛି ହେବନି। ଯଦି ତାଙ୍କର କିଛି କଳାକାର, ଯଦି ତାଙ୍କ ସେଇ ଯାତ୍ରାରୁ କିଛି ଲୋକମାନେ, ସେଇ କଳାକାରମାନେ ଯଦି ତାକୁ ଅପୋଜ କରିବେ କି ନାହିଁ, ଗୋଟେ କଳାକାରକୁ କାହିଁକି ଏମିତି ପନିସମେଣ୍ଟ ଦେଲେ, ଅନ୍ୟ କଳାକାରକୁ କାହିଁକି ଦେଉଛନ୍ତି, କାଲି ଆମ ପ୍ରତି ସେଇଆ ହବନି ବୋଲି କିଛି ମାନେ ଅଛି? ଯଦି ପ୍ରତ୍ୟେକ କଳାକାର ଏମିତି କରିପାରନ୍ତି, ହୁଏତ ତାଙ୍କ ପ୍ରତି କିଛି
କଳାକାର ମାନେ କୋଉଠି ନା କୋଉଠି ଡରିକି ରହୁଛନ୍ତି।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ। କଳାକାର ମାନଙ୍କର ପେଟ ପାଟଣା କଥା, ସେ ତାଙ୍କର ଡରିକି ରହୁଛନ୍ତି କୋଉଠି ଆଜି ଏଇଟା ଡାକିବନି। କାରଣ ଆଜିକାଲି ଗୋଟେ ଗୋଟେ ଗ୍ରୁପ କରିଦେଲେଣି, ଯାତ୍ରା ହଉ କିମ୍ବା ମେଲୋଡ଼ି ହଉ, ଏଭ୍ରିଥିଙ୍ଗ, ଯେକୌଣସି ଗ୍ରୁପ୍ ହଉ, ଗୋଟେ ଗୋଟେ ଗ୍ରୁପ୍ କରିଦେଇଛନ୍ତି। ତ ସେ ଗ୍ରୁପ୍ ପାଇଁ କିଛି କଳାକାର ବି ଯେଉଁ କଳା ତାଙ୍କର ପ୍ରଦର୍ଶନ କରି ତାଙ୍କ ପେଟ ପୋଷୁଥିଲେ। ଆଉ ଆଜିକାଲି ତ କଳା ତ ନାହିଁ। ଆଜିକାଲି ମାନେ ଯେଉଁ ଦେହ ଅଙ୍ଗ ଦର୍ଶନ କରେଇକିରି ଯେଉଁ ସବୁ ସିଷ୍ଟମ ଚଲେଇଛନ୍ତି, ସେଇମାନେ ହିଁ ପଇସା ପାଉଛନ୍ତି। ଆଜିକାଲି କଳାର ଭ୍ୟାଲ୍ୟୁ କେହି ଦେଖୁନାହାନ୍ତି। କଳାର ପ୍ରକୃତ ମର୍ଯ୍ୟାଦା ଥିଲା ପୂର୍ବରେ, କଳାକାର ମାନେ ଦେଖୁଥିଲେ, କଳାକାରଟାକୁ ଦେଖି କାନ୍ଦୁଥିଲେ। କିନ୍ତୁ ଆଜିକାଲି କଳାର ମର୍ଯ୍ୟାଦା କିଛି ନାହିଁ। ସବୁ ଖାଲି ମାନେ ଅଙ୍ଗ ପ୍ରଦର୍ଶନ ଛଡ଼ା ଆଉ କିଛି ନାହିଁ। ଜଣେ କଳାକାର, ମୁଁ ବି ଗୋଟେ ସମାଜରେ ଗୋଟେ ବି ନାରୀ, ତ ମୁଁ କହୁଛି ଯାହା ହେଇଛି ନିଜ ନିଜ ଭିତରେ ବୁଝାମଣା ହେଇଯାଆନ୍ତୁ। ଥାନା କେସ୍, କୋର୍ଟ କଚେରୀ ଏସବୁ ପଇସା, ଲୋକ ପାୱାର ଏସବୁ ଦେଖେଇକି କିଛି ଲାଭ ନାହିଁ। MLA, ମନ୍ତ୍ରୀମାନେ ବି ପନିସମେଣ୍ଟ ପାଇଯାଇଛନ୍ତି। ତେଣୁକରି ଦେଖନ୍ତୁ ଯୋଉଟା ତାଙ୍କ
ଏତେ ସବୁ ହେଲା ପରେ ଲାଗୁନି ନାଣ୍ଡୁ ବାବୁଙ୍କୁ କୋଉଠି ଷ୍ଟ୍ରିକ୍ଟ ପନିଶମେଣ୍ଟ ମିଳିବା ଦରକାର?
ହଁ, ନିହାତି ମିଳିବା ଦରକାର, ନିହାତି ପନିସମେଣ୍ଟ ମିଳିବା ଦରକାର। କାହିଁକି ପନିଶ ନହେଲେ ସେମାନେ ଜାଣିବେ କେମିତି? ଏମିତି ଆଜି କଲେ କାଲି ଆଉ କାହାକୁ କରିବେ, କାଲି ଆଉ କାହାକୁ କରିବେ। କଳାକାର ମାନଙ୍କର ବି କିଛି ଭୁଲ ରହୁଛି। ଯଦି ଗୋଟେ କଳାକାରକୁ ଅପୋଜ ମାନେ ଏମିତି ପନିସମେଣ୍ଟ ଦିଆଯାଉଛି, ଆଉ କଳାକାର ମାନେ ସ୍ୱର ଉଠଉନାହାନ୍ତି। ଯଦି ଆଉ ଅନ୍ୟ କଳାକାର ସ୍ୱର ଉଠାନ୍ତେ ଅନ୍ୟାୟ ବିରୁଦ୍ଧରେ, ନିଶ୍ଚିନ୍ତ କିଛି ତାର ସଲ୍ୟୁସନ୍ ହୁଅନ୍ତା। ତ ମୁଁ ମୋ ତରଫରୁ ତ ମୁଁ କହିବି, ଯାହା କରିଛନ୍ତି ନାଣ୍ଡୁ ବାବୁ ଭୁଲ କରିଛନ୍ତି, ତ ସେଇ କ୍ଷମା ପ୍ରାର୍ଥନା କରନ୍ତୁ।